ଗରିବ ଓ ଅସହାୟଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଛି ଅନେକ ଯୋଜନା। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବାରୁ ଏହାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ଉଠିଛି। ଏଭଳି ଅଭିଯୋଗ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ମଣ୍ଡଳୀରେ। ଖାଇବାକୁ ନ ପାଇ ଜଣେ ବୃଦ୍ଧା ଅଚେତ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ିଥିବା ବେଳେ ଜଣେ ସ୍ୱେଚ୍ଛାସେବୀ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ।
ଦେହସାରା କ୍ଷତବିକ୍ଷତ, ଅଚେତ ଅବସ୍ଥାରେ ଉଦ୍ଧାର ପରେ ବ୍ରହ୍ମପୁର ମେଡିକାଲରେ ଚାଲିଛି ଚିକିତ୍ସା। ଏହି ଅସହାୟ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତଳ ଗାଁର ରାଧାମୋହନ ମହାନ୍ତି। ବୟସ ପାଖାପାଖି 80 ବର୍ଷ। ସ୍ତ୍ରୀ ବାସନ୍ତୀ ଦିବ୍ୟାଙ୍ଗ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଉଭୟ ପରିଣତ ବୟସରେ ପହଞ୍ଚିଥିବା ବେଳେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଏମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। ନିକଟରେ ପେଟ ପାଟଣା ପାଇଁ ରାଧାମୋହନ ନିଜ ଗାଁ ପିତଳରୁ ହିଞ୍ଜିଳିକାଟୁ ଆସିଥିଲେ। ସେଠାରେ ଭିକ୍ଷାବୃତ୍ତି କରିବା ସମୟରେ ହଠାତ୍ ଅଚେତ ହୋଇଯାଇଥିଲେ। ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିବା ପରେ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ନିଜେ ଆମ୍ବୁଲାନ୍ସରେ ତାଙ୍କୁ ଧରିକି ବସିଲି, ଆଣିକି ହିଞ୍ଜିଳିକାଟୁ ମେଡ଼ିକାଲରେ ଆଡ଼ମିଟ୍ କଲି। ସେଠୁ 2 ଦିନ ରହିଲା ପରେ 4ଟା ସାଲାଇନ୍ ନେଲେ, କିଛି ମେଡ଼ିସିନ୍ସ ନେଲେ। 2 ଦିନ ପରେ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ରେଫର କରାଗଲା। ଏ ଲୋକଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯାଉ। ସେ କୌଣସି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ୟାନ୍ୟ ସୁବିଧା, ଚାଉଳ ଫାଉଳ ତାଙ୍କୁ ଯୋଗାଇ ଦିଆଯାଉ।
ଖାଇବା ପିଇବା ଅସୁବିଧା, ପଇସା ପତ୍ର ନାହିଁ। ଆଗେ ବିଡ଼ି ବନେଇବାର ଷ୍ଟେସନାରୀ ବିକୁଥିଲି।
ବିଡ଼ି ବଢ଼ିବା କାଁ କହୁଛ? ହଁ, ବହି ବେପାର କରୁଥିଲି କହୁନ।
ବହି ବେପାର। ଚାଉଳ ମିଳୁନି, ଖାଇବାକୁ ମିଳିବ ନାଇଁ, ଭତ୍ତା ମିଳୁନି।
ଭତ୍ତା କିଛି ମିଳୁଛି? ଭତ୍ତା?
ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଉଭୟ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ଦିବ୍ୟାଙ୍ଗ ଭତ୍ତା ବାବଦରେ ସ୍ତ୍ରୀ ବାସନ୍ତୀଙ୍କୁ ମିଳୁଛି କେବଳ 300 ଟଙ୍କା। ଏହାଛଡ଼ା ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା କାମ କରୁଛି ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା। ଫଳରେ ଦିନେ ଖାଇଲେ ଦିନେ ଭୋକରେ ରହିବାକୁ ପଡ଼େ ବୋଲି ସ୍ତ୍ରୀ ବାସନ୍ତୀ କୁହନ୍ତି। ସେପଟେ ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ନିୟମ ଅନୁସାରେ ରେଡ୍କ୍ରସ୍ ପାଣ୍ଠିରୁ ମେଡିକାଲ ଖର୍ଚ୍ଚ ବହନ କରାଯିବ ଏବଂ ସରକାରୀ ଯୋଜନାରେ କିଭଳି ଉଭୟଙ୍କୁ ସାମିଲ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
300 ଟଙ୍କା ପାଉଛି।
କ'ଣ ପାଇଁ?
ମୋ ହ୍ୟାଣ୍ଡକାପ ବୋଲି 300 ଟଙ୍କା ପାଉଛି। ଆଉ ବୁଢ଼ା ମୋ ସ୍ୱାମୀକି କିଛି ମିଳୁନି। ସ୍ୱାମୀକି 70 ବର୍ଷ ହେଲାଣି। ଆମେ ଖାଇବୁ କିସ? କିରାସିନ ଟିକେ।